ଓଡ଼ିଶାରେ ବିଜେପି ନେତୃତ୍ୱାଧୀନ ମୋହନ ମାଝୀ ସରକାରକୁ ପ୍ରାୟ ଦେଢ଼ ବର୍ଷ ପୂରିଛି। ଦେଢ଼ ବର୍ଷ ମଧ୍ୟରେ ଅନେକ କିଛି କାର୍ଯ୍ୟ ହୋଇଛି। ମାତ୍ର ବିଧାୟକ, ସାଂସଦ ଖୋଲାଖୋଲି ଭାବରେ ଅତ୍ୟାଚାର, ଅବହେଳା, ଅପମାନର କଥା ସାଧାରଣ ସଭାମାନଙ୍କରେ ଉଠାଉଛନ୍ତି। ଏଥିରୁ ଜଣାପଡ଼ୁଛି, ମୋହନ ସରକାର ଠିକ୍ଠାକ୍ ଚାଲିଛି ବୋଲି ଯାହା କୁହାଯାଉଛି, ସବୁ ଠିକ୍ଠାକ୍ ନାହିଁ। ମାତ୍ର 3 ଦିନ ଭିତରେ ଟାଣୁଆ ବିଧାୟକ ଜୟନାରାୟଣ ମିଶ୍ର ସଂଯୁକ୍ତ ଓଡ଼ିଶା ସ୍ୱାର୍ଥରେ ଅବହେଳା, ଅତ୍ୟାଚାର ହେଲେ ତଲବାର ନିଶ୍ଚିତ ଉଠିବ ବୋଲି ନିଜ ସରକାରକୁ ଖୋଲା ଚେତାବନୀ ଦେଇଛନ୍ତି। କିଛି ବ୍ୟଥା ଜୟନାରାୟଣ ନିଜ ଭିତରେ ଚାପି ରଖିଛନ୍ତି ବୋଲି ମଧ୍ୟ କହିଛନ୍ତି।
ମନ ଭିତରେ ଅଛି, ମନ ଭିତରେ ସେଟା ରହିବା, ସେଟା ମତେ କେହି ଅଲଗେଇ ନାଇଁ ପାର। ଏହାଦେ ସମସ୍ତେ ଆମେ ଗୋଟେ ସଂଯୁକ୍ତ ଓଡ଼ିଶାର କଥା କହୁଛୁ, ସେଥିଲାଗି ସମସ୍ତେ ଗୋଟେ ପଏଣ୍ଟରେ ଏକ ହେଇଛୁ। କିନ୍ତୁ ସଂଯୁକ୍ତ ଓଡ଼ିଶା ନାଁରେ ଆମକୁ ଅତ୍ୟାଚାର କରାଯିବା, ଆମର କୁ ବେଖାତିର କରାଯିବା, ତାହେଲେ ନିଶ୍ଚୟ ତଲୱାର ଉଠବା, ଏଇଟା ତ କିଛି ଅସନ୍ଦେହ। ଏଥିର୍ଲାଗି ଆମେ ନାଇଁ ପଛକୁ ନାଇଁ ଘଟୁ।
ଠିକ୍ ସେହିପରି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଝାରସୁଗୁଡ଼ାଠାରେ କୃଷକ ସମାବେଶରେ ଅପମାନିତ ହୋଇଥିବାରୁ ସାଧାରଣରେ ଜୋର ବର୍ଷିଛନ୍ତି। ପୂର୍ବ ବିଜେଡ଼ି ସରକାରରେ ବିରୋଧୀ ଦଳ ଜନପ୍ରତିନିଧିଙ୍କୁ ଅପମାନିତ କରାଯାଉଥିଲା। ମାତ୍ର ବର୍ତ୍ତମାନ ସରକାର ଲୋକଙ୍କ ସରକାର। ଏଠାରେ ସାଂସଦଙ୍କୁ ଅପମାନିତ କେମିତି, କାହିଁକି କରାଯିବ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଏହି ପ୍ରସଙ୍ଗରେ କୃଷକ ସମାବେଶରେ ଉପସ୍ଥିତ ଥିବା କନକବର୍ଦ୍ଧନ ସିଂଦେଓ ସରକାରଙ୍କ ପକ୍ଷରୁ କ୍ଷମା ମାଗିବାକୁ ବାଧ୍ୟ ହୋଇଥିଲେ।
फोटो इन लोग नहीं, मैं फोटो देने के लिए उत्साहित नहीं हूं। फोटो देने से मैं अमर नहीं बनूंगा कि मैं फिर जीत जाऊंगा, निर्वाचन की चुनाव हो जाएगा, ये बात नहीं है। प्रोटोकॉल में है, मैं सांसद हूं, मेरे को आप लोग क्यों अपमानित करेंगे? क्यों अपमानित करेंगे? क्यों बुलाए हमको फिर? मैं नहीं आता यहाँ आपका मंच को। ଗଲା ସରକାରରେ ସେ କାମ ହଉଥିଲା, ସେନ୍ତା କରୁଥିଲେ ବିଜେଡି ବାଲେ। ଆମ ସରକାରରେ ଆମେ ଅପମାନିତ ହେବୁ? ମୁଇଁ ଇନ ସାଂସଦ, ଆପଣମାନେ ଏତେଟା ଆଶୀର୍ବାଦ ଦେଇକିରି ମତେ ସବୁଥିରୁ ହାଇଏଷ୍ଟ ଭୋଟରେ ଜିତେଇଛନ୍। ମତେ ଅପମାନିତ, ମୁଇଁ ଅପମାନିତ ହେବାର ଲାଗି ମଞ୍ଚକେ ଆସିବି? ଏ କଥା ଆପଣମାନେ ବିଚାର କରିବେ, ଜିଲ୍ଲାପାଳ ମହୋଦୟ।
ସାଂସଦ ବରଗଡ଼କୁ କ୍ଷମା ପ୍ରାର୍ଥନା କରିବା ପାଇଁ ଚାହେଁ। ଆପଣଙ୍କ ସହ ଆପଣଙ୍କୁ ନ ଡାକି, ଏଠି ଆପଣଙ୍କ ଫଟୋ ନ ରଖି ଯାହା ଭୁଲ ହେଇଛି, ତା ପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ଗତ ସରକାର ଏ ସରକାର ଭିତରେ ତଫାତ ଅଛି। ଗତ ସରକାର ନିର୍ବାଚିତ ପ୍ରତିନିଧିମାନଙ୍କୁ ଡାକୁନଥିଲେ। ଆମ ସରକାର ନିର୍ବାଚିତ ପ୍ରତିନିଧି, ଚାହେ ଆମ ଦଳର ଥାଉନ୍ କି ଅନ୍ୟ ଦଳର ଥାଉନ୍, ତାଙ୍କୁ ଡାକିବାରେ ପଛଘୁଞ୍ଚା ଆମେ ଦଉନୁ।
राष्ट्र सर्वोपरि, राष्ट्र प्रथम, सदा सर्वदा।